କାଲି ଆମେ ଦୀପାବଳି କରିଦେଇଛୁ, ଆଜି ସେକେଣ୍ଡ।
ଆଜି ଆମର ସେକେଣ୍ଡ ଦୀପାବଳି। ହ୍ୟାଲୋ ଭାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ଭଲ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ସେକେଣ୍ଡ ଦୀପାବଳିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସେକେଣ୍ଡ ଦୀପାବଳି ମାନେ କାଲି ଆମେ ପାଳି ଦେଇଛୁ, ଆଜି ବି ସମସ୍ତେ ଦୀପାବଳି ପାଳୁଛନ୍ତି।
ଆଜି ଅଧା ଲୋକ ପାଳୁଛନ୍ତି,
ଆଉ ଆମର ଦୀପ ଏଇଠି ରେଡି ହେଇଯାଇଛି, ଯାଉଛୁ ମାନେ ଲଗେଇଦେବୁ।
ଲଗେଇବୁ।
ଆମେ କାଲି ହେଇଯାଇଛି ବୋଲି ଆମ କଲୋନୀରେ ଦେଖନ୍ତୁ ପୁରା ଅନ୍ଧାର, କେହି ଗୋଟେ ଦୀପ ଫିପ ଲଗେଇ ନାହାନ୍ତି।
କାଲି ସବୁ ଲଗେଇ ଦେଇଥିଲି,
କାଲି ସବୁ ଲଗେଇ ଦେଇଛନ୍ତି, କିନ୍ତୁ ଆମେ ଲଗେଇବୁ ଆଜି, କାହିଁକିନା ଆଜି ବି ସମସ୍ତେ ଦୀପାବଳି ପାଳୁଛନ୍ତି ନା। ଯା।
ଗେଟ୍ ପାଖରେ ରଖିବି
ହଁ ଯା, ଦୀପ ରଖିଦେ ନା, ଆଜି ବି ଦୀପାବଳି ଥିବ ନା। ଆଉ ଦିନ ଯାକ ତ ବ୍ଲଗ୍ ଷ୍ଟାର୍ଟ ହେଇନି ଆଜି, ସକାଳୁ ଏମିତି ଦିନ ଆଗ ସେଇ ରୋଷେଇ ବାସ ଖାଇବା ପିଇବା, ସକାଳେ ଶ୍ରାଦ୍ଧ ହେଇଥିଲା, ଦ୍ୱିପହରେ ଯାହା ହେଇଥିଲା।
ବାହାରେ ରଖିବି। ଶ୍ରାଦ୍ଧ ଫାଦ୍ଧରେ
ଆଉ ଭିଡ଼ିଓ ଫିଡ଼ିଓ କରିପାରୁନୁ, ପୁରା ବ୍ୟସ୍ତରେ ତରତର ତରତର ହେଇକି ବାଣ ଫୁଟା ଷ୍ଟାର୍ଟ। ଆଉ ଏଇ
କୃଷ୍ଣା ଆଉ ଆମର ଘରକୁ ଆସୁନି,
ସନ୍ଧ୍ୟା ବେଳକୁ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବନେଇଦେବା। ଦୀପ ଲାଗିଗଲା ଆମର କିନ୍ତୁ ଲାଗିଛି। କଲୋନୀ ପୁରା ସୁନସାନ, କାଲି ଯେତେବେଳକୁ ଗହଳି ହଉଥିଲା।
ତାଙ୍କର ଅନିତା ହେଲେନି,
ତାଙ୍କର ସବୁ ଲଗେଇଛନ୍ତି ଦୀପ, ତାଙ୍କର ବି ଆଜି ପାଳୁଛନ୍ତି ବୋଧେ। ଚାଲ
ତାଙ୍କର କାଲି ଲାଗିନି।
ଚାଲ, ଆଜି ଆଉ ଉପରେ ପାଚେରୀରେ ଆଉ ଦୀପ ଲଗେଇବୁନି, ବାସ୍ ଏଇଠି ଖାଲି ଦୀପ ଗୋଟେ ଗୋଟେ ଲଗେଇଦେବୁ।
ପାଞ୍ଚ
ସେଠି ଇଏ କାଲି ଆସିପାରିଲାନି ଦୀପାବଳିରେ, ତାଙ୍କର ଆଜି ଭୁବନେଶ୍ୱର ଦୀପାବଳି, ସେଥିପାଇଁ ଆଜି ଆଇଛି ନା। ଆମର କାଲି ଦୀପାବଳି ହେଇଥିଲା ଗାଁରେ, ଆଜି ସକାଳ, ଆଜି ମାନେ ଆଜି ରାତିରେ ବଡ଼ ବଡ଼ିଆ ଡାକ। ଆଜି ସକାଳେ ଶ୍ରାଦ୍ଧ ଆମର ଘରେ ହେଲା, ଛୁତିକିଆ ହେଇଥିଲା, ଶ୍ରାଦ୍ଧ ହେଲାନି। ଛୁତିକିଆ ହେଇଥିଲା, ଶ୍ରାଦ୍ଧ ହେଇନଥିଲା, ମଉଳା ଶ୍ରାଦ୍ଧ ପଡୁନଥିଲା। ଆମର ଆଜି ପଡ଼ିଲା ଶ୍ରାଦ୍ଧ। ଆଉ ଏଇନା ବଡ଼ ବଡ଼ିଆ ଡାକ ଗାଁକୁ ଯିବୁ। ମୁଁ ବି ଭାବୁଛି ଗାଁକୁ ପଳେଇବି। ଆମେ ତିନି ଜଣ ଯାକ କଣ କରୁଛୁ ଏଠି ବସିକି ଦେଖ, ଏଠି ଆମର ଦୀପ ଲାଗିକି ବସିଛନ୍ତି।
କହିଦେଲୁ ମମି ପିନ୍ଧୁଛ
ହଁ, ହଁ, ମୋର ଆଜି ବର୍ଥଡେ କୃଷ୍ଣା, ମୋର ଆଜି ବର୍ଥଡେ।
କହିଦେ ହାପି ବର୍ଥଡେ, କହିଦେ ହାପି ବର୍ଥଡେ
ଟିକେ ମତେ ହାପି ବର୍ଥଡେ କରିଦେଲୁ।
ହାପି ବର୍ଥଡେ କରିଦେ। ହାତ
ହାପି ବର୍ଥଡେ। ଏଇ କୃଷ୍ଣା ନଟି, କୃଷ୍ଣା ନଟି।
ଆମ ଗାଁର ଆଜି ବଡ଼ ବଡ଼ ଦେଖା ହବ, ଯିବ।
ଆମ ଗାଁରେ ଡକା ହବ। ଏ ତାଙ୍କର ସବୁ ବାଣ ଫୁଟିଲେ, ଆସୁନୁ ବେ ବାଣ ଫୁଟିଆ
ଆମର ଇଏ ଘଡ଼ି ବାଣ
ଅଛି ତାରି।
ଆଣିବି, ଲଗେଇବ ସେଇଟା ଘଡ଼ିଟା।
ହଁ ଆନୁ।
କେହି ନାହାନ୍ତି ନା, ନାନୀଙ୍କର ମୋର ଆଜି ଏକେଲା ବାଣ ଫୁଟେଇ। ଏମାନେ ସବୁ ଆସିବେ 9ଟା ରାତି।
କିଏ କାନ୍ଦୁଛି?
ସେ ଅମ୍ଲାନ କାନ୍ଦୁଛି, ପାଠ ବୋଧେ ପଢୁନି। କେତେ ଜୋରେ ଫୁଟୁଛି, କେତେ ଜୋରେ ଫୁଟୁଛି, ଧୂଆଁ ପୁରା ହେଇଯାଉଛି।
ଏଇଟା ଗୋଟେ ରାନୁ ବବର ମୋର ଏକୁଟିଆ। ମୁଁ ଏଇନା ବାଣ ଫୁଟେଇବି, ଚାଇନା ବାଣ ଫୁଟେଇବା।
ହୁଁ, ଗାଡ଼ିଟା ଥୋଇଛି ଏଇଠି ବା।
ଚାଇନା ବାଣ ଫୁଟେଇବା।
ନାନୀ ସବୁବେଳେ ଏଇ ବାଣ ଫୁଟାନ୍ତି। ଏପଟୁଆ ଠିଆ ହେଇକି ନାନୀ ଇଆଡ଼େ ପକା। କିଛି ଫୁଟୁଛି
ଫୁଟେଇବୁ?
ନା, ମତେ କାନ କଣ ହେଇଯିବ।
ଦେଇକି ଆସୁନୁ, କାନ ଦେ, ଏମିତି କରିଦେବୁ, କାନରେ ହାତ ଦେଇଦେବୁ।
ଏତେ ଜୋରେ ଫୁଟୁଛି। ମୋ ସାଙ୍ଗେ ମନେ ନାନୀ ଆମର ବାଣ ଫୁଟୁଛି। ଏଇଟା ଫୁଟିଲାନି, ବହୁତ ଧୂଆଁ।
ଯୋଉ ସୁରସୁର ହଉନି, ମତେ ଡର ମାଡୁଛି।
ଦେଖି।
ତମେ ଏପଟେ ଫୁଟା, ପ୍ୟାକେଟଟା ସାରିଦବ।
ଏ ଠୁସ୍କି ଗଲା। ଏମିତିଆ ଫୁଟିଲେ ଭଲ, ଠୁସ୍କି ଗଲେ ନା ତ ସାଉଣ୍ଡ ଗୁଡା ଦଉଛି, ପୁରା କାନ କଣ ହେଇଯାଉଛି। ଏଇଟା ଡରୁକୁଟା, ଜମା ଫୁଟେଇ ପାରୁନି, ଗୋଟେ ଫୁଟେଇକି ପଛକୁ ଡେଉଁଛି। ମୁଁ ଯେ ପୁରା ବୀର, ମୁଁ ପୁରା ବୀରବର, ମୁଁ ପୁରା ବୀରବର,
ଧୂଆଁରେ ଖାଲି ତମେ ସେତକ ଫୁଟାଅ, ଆଉ ଅଛି ଯେତକ।
ମୁଁ ପୁରା ବୀରବର।
ଏ ଅଧାରୁ ବନ୍ଦ ହେଇଯାଉଛି।
ଏରା ଅଧାରୁ ବନ୍ଦ ହେଇଯାଉଛି।
Birthday surprise, birthday surprise, birthday surprise. ପୁଅ ଧରିକି ଆସିଛନ୍ତି। ଆମେ ନଣ୍ଡୁ ଗୋଟେ, ପୁପୁଲ ଗୋଟେ, ଦି ଭାଇ ଯାକ ଆଣିକି ଆସିଛନ୍ତି। କିଏ କାହାକୁ କହିନାହାନ୍ତି ନା, ଦିଟା କେକ୍ ଧରିକି ଆସିଛନ୍ତି। ଆମେ କିନ୍ତୁ ସେଠି କଥା ହଉଛୁ।
ସତ କହିବି ସାଙ୍ଗମାନେ, ବର୍ଥଡେରେ ମୋର ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ଆଉ ମୋ ପିଲା ହିଁ ମୋତେ ଖାଲି ସରପ୍ରାଇଜ୍ ଦିଅନ୍ତି। ଇଣ୍ଟରେଷ୍ଟ ନାହିଁ କ'ଣ ପାଇଁ କହିଦେଉଛି। ଛୋଟବେଳୁ ମୋର ବର୍ଥଡେ ହୁଏନି। ବାହାଘର ପରେ ଇଏ ବି ୟାଙ୍କର ଡେଟ୍ ମନେ ଥାଏ, ମୋର ବି ଡେଟ୍ ମୁଁ ଭୁଲି ଯାଇଥାଏ। ଏ ପିଲା ବଡ଼ ହେଲା ପରେ ସେମାନେ ହିଁ ମାନେ ଏମିତି ଥିବେ ଥିବେ 9ଟା 9:30 ବେଳକୁ ଆଣିକି ଗୋଟେ କେକ୍ ଆସିବେ, କହିବେ କାଟ। ଆଉ ଆଜି ବି ସେଇଆ ହିଁ ହେଇଛି। ସେମାନେ ମାନେ ଆଜି ଡବଲ ଧମାକା ହେଇଛି।
ଡବଲ ଧମାକା ମାନେ ଝିଅ ଗୋଟେ ନେଇଯାଇଛି, ପୁଅ ଗୋଟେ ନେଇଯାଇଛି, ହେଇଗଲା ଡବଲ ଧମାକା।
ନାଇଁ, ପୁଅ ତ ଅଫିସରୁ ଡେରି ଆସିବ, କାଲି ଡେରିରେ ଆସିବ, ଆଉ ସିଏ ବି ଗାଁକୁ ଯିବେ, ତାପରେ କଟାକଟି କେକ୍ ଫେକ୍ କରିବେନି। ସେଥିପାଇଁ କି ପୁଅ ତୁ ପିୟୁଷକୁ ପଠେଇକି
ଝିଅ ଗୋଟେ କେକ୍ ନେଇ ଆସିଛି, ପୁଣି ଆସିଲା ବେଳକୁ ପୁଅ ବି ଗୋଟେ ନେଇ ଆସିଛି।
ପୁଅ ଆଣିଛି। ତ ଡବଲ ମାନେ ଡବଲ ଧମାକା ହେଇଗଲା। ଆଉ ଗୋଟେ ବି ଖୁସି, ଯୋଉ ମିଲୁ ମାମିନା ମୋ ଯୋଉ ଦୁଇ ଯା ଆସିଛନ୍ତି, ସେ ଦି ଜଣ କଣ କରୁଛନ୍ତି, ଆସିଥିଲେ ସୁଲି ପାଖକୁ ଶାଢ଼ୀ ପାଇଁକି, ସେ ଯିବାକୁ ବାହାରିଥିଲେ। ଆଉ ସେତେବେଳକୁ ବୋଧେ ହଁ ସେଇ 9ଟା 9:30 ବୋଧେ ହେଇଥିବ ବୋଧେ। ଆଉ ତାପରେ ପୁଅ କହିଲା ନା ମମିର କେକ୍ ଆସିଛି, କାଟି ଦେଇକି ଯା। ତାପରେ ମିଲୁ ଯାସି ସୁଲି ପାଖକୁ, ଆଉ ସେ ତା ପାଖ ସୁଲି ପାଖରୁ ଆସିଲା ବେଳକୁ ଏଇସବୁ ସରପ୍ରାଇଜ।
ମୁଁ ବି ହେରିକାଙ୍କ ସହିତ ଯାଇକି
ତ ଚାଲନ୍ତୁ ସରପ୍ରାଇଜ କ'ଣ ଅଛି ଦେଖିବା। ଅବିନାଶ ବି ଆସିଥିଲା ଗାଁକୁ ଯିବାକୁ, ସିଏ ବି ସାମିଲ ହେଇଗଲା। ଆଉ ସମସ୍ତେ ଗୋଟେ ଘୋଘା କରିକି କେକ୍ କଟା ହେଇଗଲା। ଆଉ ଯାହା ହେଲେ ବି ଟିକେ ଭଲ ଲାଗିଲା, ପିଲା ଗୁଡ଼ା ଯାହା ହଉ ସରପ୍ରାଇଜ ଦଉଛନ୍ତି, ସେଥିରେ ବି ମୁଁ ଖୁସି। ବର୍ଥଡେରେ ନ ହେଇଥିଲେ ବି ମୋର ଖୁସି, କିନ୍ତୁ ଯଦି ଚାଲ ପିଲାଙ୍କ ଖୁସିରେ ତ ଖୁସି ହେଇଗଲେ ଗଲା। ଆଉ ଗୋଟେ ବିନ୍ଦାସ ଲାଇଫ୍ ହସ ଖୁସିରେ କଟିଯିବା ଭଲ। ମୁଁ ବି ସେ ଗୋଟା ସବୁବେଳେ ଯେତେ ଯାହା ଟେନସନ୍ ଥାଉ ଯାହା ବି ଥାଉ, ମୁଁ ସବୁବେଳେ ବିନ୍ଦାସ ହୁଏ।
ସବୁଥିରେ ପୁଣି।
ଆଉ ଏଠି ସମସ୍ତେ ଫଟୋ ଉଠାଉଛନ୍ତି ମୋର। ଆଉ ଫଟୋ ଉଠେଇବାର ମୋର ହେଉଛି ଭାରି ୱିକନେସ୍। ଆଜି ନହେଲେ କାଲି ବି ଦେଖିକି ମନ ଖୁସି ହେଇଯାଏ। ଆଉ କିଏ କହିବ ଆଜି ଅଛି କାଲିକି ନଥିବି, ଯେତେବେଳେ ସମସ୍ତେ ଏଇ ଫଟୋ ଦେଖି, ଆଉ ଯେତେବେଳେ ମୋର ନାତି ନାତୁଣୀ ଛୋଟ ଛୋଟ ହେଇଥିବେ, ସେମାନେ ସବୁ ବଡ଼ ହେଇଯିବେ, ଦେଖିବେ ମୋ ମା କି ମୋ ଆଈ ଦେଖ କେମିତି ବର୍ଥଡେରେ କେକ୍ କାଟୁଛି।
ମତେ ମନେ ପକେଇବେ।
ଏଇ ତ ଗୋଟେ ଆଉ କ'ଣ ଫଟୋ ଉଠେଇବା କାରଣ ହେଉଛି ଏଇଆ, ଫଟୋ ଗୋଟେ ମେମୋରି ହେଇକି ରହିଲା। ଆଉ ଫଟୋ ଉଠେଇବା ହେଉଛି ମୋର ୱିକନେସ୍। ଯାହା ବି ହେଲେ ମୁଁ ଫଟୋ ଉଠେ ଆଉ ଭିଡ଼ିଓ ଫିଡ଼ିଓ ବନେଇକି ରଖେ, ଯେତେବେଳେ ମନେ ପଡ଼ିଲେ ଦେଖେ। ଆଉ ଫଟୋ ଉଠେଇବା ଆଉ ଭିଡ଼ିଓ କରିବା ମୋର ହେଉଛି ୱିକନେସ୍। ଆଉ ଯେଉଁଟାକି ସେତେବେଳେ ହେଇନଥିଲା, ଏଇଟା ବୁଢ଼ୀ ହେଲା ବେଳକୁ ମୋର ସବୁ ବର୍ଥଡେ କେକ୍ କଟା ହେଉଛି, ମୁଁ ଏନ୍ଜୟ କରୁଛି, ମୋ ପିଲାମାନଙ୍କ ସହିତ ମୁଁ ବହୁତ ଖୁସି ଅଛି। ଚାଲ ଦେଖିବା କେମିତି ସେଲିବ୍ରେସନ୍ ହେଉଛି।
ଗୁଡୁ ଆସିଗଲା, ସବୁ କଥାବାର୍ତ୍ତା ହେଇକି ସରପ୍ରାଇଜ ଦେଲେ।
ସମସ୍ତେ ବ୍ୟସ୍ତ ହେଉଛନ୍ତି, ଜଲ୍ଦି ଜଲ୍ଦି କେକ୍ ଫେକ୍ କାଟିଲେ ସେମାନେ ସବୁ ଗାଁକୁ ଯିବେ ବଡ଼ ବଡ଼ିଆ ଡାକିବାକୁ। କିନ୍ତୁ ଫଟୋ ଉଠା ଆମର ସରୁନି। ଆଉ ସମସ୍ତେ ଯେହେତୁ ଗୋଟେ କେକ୍ କଟା ହେଲା, ସମସ୍ତଙ୍କ ସହିତ ଫଟୋ ଉଠେଇବୁ ନା ନାହିଁ।
କଣ ଅବସ୍ଥା, ଫଟୋରେ ଭଲ ଆସିବ। ଯା
ଆଉ ଇଏ ବି ଭାରି ବ୍ୟସ୍ତ ହେଇକି ଛିଡ଼ା ହେଇଛନ୍ତି, ଗାଁକୁ ଯିବେ, କାହିଁକିନା ଏଠି ଇଆଡ଼େ ଡେରି ହେଲା ବେଳକୁ ଗାଁକୁ ଯାଇକି ପହଞ୍ଚିଲା ବେଳକୁ ଡେରି ହେବ, ସେଥିପାଇଁ ତ ଚାଲନ୍ତୁ ଏଇଠି ସବୁ ଆମେ ଗୋଟେ ଗୋଟେ ଫଟୋ ନେଇଯାଉଛୁ, ସେଲ୍ଫି।
ଯା ଅଛି ଯା।
ଏମିତି ତ ଆଉ କ'ଣ, ଏଇଆ ତ ଗୋଟେ ଖୁସି।
ସେଲ୍ଫି ଟାଇମ୍।
ଆଉ ଦେଖନ୍ତୁ ଲାଇଫଟା ହେଉଛି ଗୋଟେ ଟେନସନ୍, ତମେ ଯାହା ବି କର ସବୁଥିରେ ଟେନସନ୍ ରହିବ।
ନାନୀ ଆମର
ସେଥିପାଇଁ କି ସେଇ ଟେନସନ୍ ଭିତରୁ ବାହାରିକି ଏମିତି ଟିକେ ହସ ଖୁସି ମଜା କର।
ହେଲା ହେଲା।
ଲାଇଫଟା ମାନେ ତମ ସେତିକି ସମୟ ତକ ତମେ ଭୁଲିଯିବ ତମର କ'ଣ ଟେନସନ୍ ଥିଲା। ତମ ବିପି ଲୋ ହେଇଯିବ, ସୁଗାର କମିଯିବ, ଦେହ ହାତ ସୁସ୍ଥ ରହିବ, ଆଉ ହାତ ଗୋଡ଼ ଯେଉଁ ଗଣ୍ଠି ଏରା ସବୁ ବିନ୍ଧା ଛିଟା ହେବନି। ଦେଖନ୍ତୁ କେତେ ଖୁସି ସମସ୍ତେ କହିଲେ, ପୁରା ସମସ୍ତେ ଖୁସି ଅଛନ୍ତି ଏଠି। କ'ଣ ଖାଲି କେକ୍ ଗୋଟେ କାଟିଦେଲି ସେଇଥିରେ ସମସ୍ତେ ମାନେ ଖୁସି। ଏଇ ଛୋଟିଆ ଛୋଟିଆ ଖୁସିରେ ଏଇ ତ ଖୁସି, ଆଉ କ'ଣ। କିନ୍ତୁ ସତ କହିବାକୁ ଗଲେ ଏଇ ମାନେ ବର୍ଥଡେ ପାଇଁ ମୁଁ ଯେତିକି ଖୁସି ନୁହେଁ, ମୋର ଆନିଭର୍ସରୀ ପାଇଁ ମୁଁ ଖୁସି ଥାଏ ସବୁବେଳେ। ଆଉ ସବୁବେଳେ ମୁଁ ମାନେ
ଆମର କାହାକୁ ଡକା ହୁଏନି ଏମିତି ଘରେ, କେବଳ ଆଜି ହିଁ ସମସ୍ତେ ଟିକେ ରହିଯାଇଛନ୍ତି, ନହେଲେ ଆମ ଆନିଭର୍ସରୀ ବର୍ଥଡେ କେବଳ ଆମେ 6 ଜଣଙ୍କ ଭିତରେ ହିଁ ଆମ କେକ୍ କଟାକଟି ହେଇଯାଏ। ନହେଲେ ଇଏ କୁଆଡ଼େ ଟିକେ ପୁରୀ ବୁଲେଇ ନିଅନ୍ତି। ଆଉ ଗୋଟେ ଥର ସରପ୍ରାଇଜ୍ ଦେଇଥିଲେ ମୋତେ, ନେଇକି ଯାଇଥିଲେ କାଳିଜାଇ, ସଡନଲି ନେଇକି ମୋତେ ପଳେଇଥିଲେ ପୁଅ ଝିଅ। ଇଏ କହିଲେ ଚାଲ ଯିବା ଗୋଟେ, ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ମୁଁ କୁଆଡ଼େ ନେଇକି ଯିବେ ବୋଲି। ଆଉ ସେଇ ସରପ୍ରାଇଜ୍ଟା ହିଁ ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା, କାହିଁକିନା ସେ ଗୋଟେ ବଡ଼ ସରପ୍ରାଇଜ୍ ଥିଲା ମୋ ପାଇଁ ଥିଲା। ସମସ୍ତେ ଦେଖିକି ବି ଆଶ୍ଚର୍ଯ୍ୟ ହେଲେ, କହିଲେ ଯାହା ହଉ ଭାଇ ତମକୁ ନେଇକି ଗଲେ ପଳେଇଲେ। ଏଙ୍କର ନେବାକୁ ଇଚ୍ଛା, ଇଏ ଟିକେ ବ୍ୟସ୍ତ ରହୁଛନ୍ତି, ନେଇକି ଯାଇପାରୁନାହାନ୍ତି, ସେଥିପାଇଁ କି। ଆଉ ଦେଖ
ଭାଇ ଏଠି
ପ୍ରେମ ଯାଉନୁ।
ପ୍ରେମ ଯା।
ନାନୀ ଅବିନାଶ ଦେଖିଲୁ।
ଅବିନାଶ ରେଡ୍ ଦିଅ, ଠିକ ଅବିନାଶ ରେଡ୍ ଦିଅ। ଲାଲାକୁ ଲାଲି।
ଏ ତମେ ମୋର ଏଇଟା ଦିଅ।
ଲଗେଇଦେଲୁ। ଏପଟେ ଏପଟେ।
ନାଇଁ।
ଖାଇସାରିଲୁଣି ଆମେ, ଭୋକ ମତେ ହଉଥିଲା ଜୋରେ।